ଏଠି ରହିବା ଭିତରେ ମୋତେ କିଛି କଥା ଜଣାପଡ଼ିଥିଲା ସତ, ହେଲେ ମୋତେ ସବୁ ଯାକ କଥା କ୍ଲିଅରଲି ଜାଣିବାର ଥିଲା। ସେଇଥିପାଇଁ ମୁଁ ରାହୁଲକୁ କେସ୍ ରିଲେଟେଡ୍ ପ୍ରତିଟି ଇନଫର୍ମେସନ୍ କଲେକ୍ଟ କରିବାକୁ କହିଥିଲି। ଶେଷରେ ଆଜି ମୋ ସନ୍ଦେହଟା ସତ ହେଇଗଲା। ଏତେ ଦିନ ଧରି ତମେ ଯେଉଁ ବିପଦରେ ପଡ଼ିଥିଲ, ସେଥିପାଇଁ କେବଳ ଆଉ କେବଳ ଭବାନୀ ପାହାଡ଼ ସିଂ ହିଁ ଦାୟୀ। ଜେଜେମା, କ'ଣ ଆଉ ଏତେ ଭାବୁଛ କହିଲ? ତମେ ଖାଇବନି ତ ମୁଁ ତମକୁ ଖୁଆଇ ଦଉଛି।
ନାଇଁ, ଆକ୍ଚୁଆଲି ମୋତେ ଏବେ ଭୋକ ନାହିଁ। ମୋତେ ଭୋକ ହେଲେ ମୁଁ ନିଜେ ଖାଇଦେବି। ଏବେ ତମମାନେ ଖାଅ, ମୋର ଇଚ୍ଛା ନାହିଁ।
କି କଥା କହୁଛ କହିଲ? ଆରେ, କିଏ କ'ଣ ନିଜ ପେଟ ଫୁଲ୍ କରିବା ପାଇଁ ପିଠା ଖାଏ ନା କ'ଣ? ଆଉ ଏମିତିରେ ବି ଯଦି ଭୋକ ନଥିବ, ଗୋଟେ ପିସ୍ ପିଠା ଖାଇଦେଲେ କିଛି ବି ଅସୁବିଧା ହେବନି। ତା ଛଡ଼ା ଜେଜେମା, ଆଜି ହେଉଛି ଗୋଟେ ଏତେ ବଡ଼ ଦିନ, ପହିଲି ରଜ ଆଜି, ତ ପିଠା ଖାଇବା ତ ନିହାତି ଦରକାର ନା? ତମେ କ'ଣ ଏଇ ରଜଟାରେ ତମ ନାତୁଣୀର ଗୋଟେ କଥା ରଖିବନି? ଗୋଟେ କାମ କରିବା, ଆଜି ରଜରେ ମୁଁ ତମକୁ ମୋ ହାତରେ ପିଠା ଖୁଆଇଦେବି। ନିଅ।
ନାଇଁ।
ଆଁ କଲ, ଆଁ କର।
ରହ ବଂଶୁ, ରହ, ମୋ କଥା ଶୁଣ।
ଆଁ କର, ଆଁ କର, ଆଁ କର।
ଭୋକ ହେଲେ ମୁଁ ଖାଇବି।
ଇଏ କ'ଣ କରୁଛ ଜେଜେମା? ତମେ ଘୁଞ୍ଚି ଘୁଞ୍ଚି ପଛକୁ କ'ଣ ପଳେଇଲଣି? ତମକୁ ଦେଖିଲେ ମତେ ଏମିତି କାହିଁକି ଲାଗୁଛି ଯେମିତି ତମେ ଟିକେ ଡରି ଯାଇଛ? ସେତେବେଳୁ ମୁଁ ତମ ପଛରେ ପଡ଼ିଛି ଗୋଟେ ପିସ୍ ପିଠା ଖାଇଦିଅ ବୋଲି, ତମେ କିନ୍ତୁ ପିଠା ହିଁ ଖାଉନ। କ'ଣ ହେଇଛି? ସାମାନ୍ୟ ପିଠା ଖାଇବା ପାଇଁ ତମେ ଏତେ ଡରୁଛ କ'ଣ ପାଇଁ?
ସତ କଥା ତ, ଭବାନୀ ପାହାଡ଼ ସିଂ ଏମିତି ଡରୁଛନ୍ତି କାହିଁକି?
କ'ଣ ହେଲା ଜେଜେମା, ଡରୁଛ କାହିଁକି କୁହ?
ନାଇଁ, ମୁଁ ଡରିବି କ'ଣ ପାଇଁ? ହେଲେ ପ୍ଲିଜ୍ ମୋତେ ବାଧ୍ୟ କରନା, ମୋର ବି ଇଚ୍ଛା ନାହିଁ, ମୁଁ ଖାଇବିନି। ପ୍ଲିଜ୍ ମୋତେ ହେଲେ ଫୋର୍ସ କରନା ବଂଶୁ।
ମୁଁ କାହିଁକି ତମକୁ ଫୋର୍ସ କରିବି କହିଲ? ତମେ ଏତେ ସ୍ନେହରେ ଆମ ସମସ୍ତଙ୍କ ପାଇଁ ଏ ପିଠା ବନେଇଛ। ମୁଁ ବାସ୍ ଖାଲି ଏତିକି ଚାହୁଁଛି ଯେ ଆମେ ସମସ୍ତେ ଏ ପିଠା ଖାଇବା ଆଗରୁ ତମେ ଗୋଟେ ପିସ୍ ଖାଲି ଖାଇକି ଟ୍ରାଏ କର। ନିଅ, ଆଁ କର, ଆଁ କର, ଆଁ କର।
ବଂଶୁ, ନାଇଁ ବଂଶୁ, ମୁଁ
ଜେଜେମା, ବହୁତ ଟେଷ୍ଟି ହେଇଥିବ, ମୋ କଥା ମାନେ ଆଁ କର, ଖାଇଦିଅ, ଖାଇଦିଅ, ଆଁ।
ତମେ ଏ କ'ଣ କଲ ଭବାନୀ? ସବୁ ପିଠା ତଳେ ପକେଇଦେଲ।
କାହିଁକି ଜେଜେମା, ପିଠା ପ୍ଲେଟଟା ତମେ ତଳେ କ'ଣ ପାଇଁ ପକେଇଦେଲ? ଏଇଟା କେତେ ଅଶୁଭ ସଂକେତ ଜାଣିଛ? କୌଣସି ପର୍ବରେ ଏମିତି ପିଠାକୁ କେବେ ବି ତଳେ ପକେଇବା କଥା ନୁହଁ। ଏଇଟା କ'ଣ ତମକୁ ଶିଖେଇବାକୁ ପଡ଼ିବ କି?
ସରି, ଆକ୍ଚୁଆଲି ମୋ ହାତଟା ବାଜିଗଲା। ମୁଁ ଗୋଟେ କାମ କରୁଛି, ମୁଁ ସବୁ ପିଠା ଗୁଡ଼ାକ ଏବେ ଉଠେଇ ଦେଉଛି, ହେଲା?
ନାଇଁ, ତମର ସେସବୁ କିଛି କରିବା ଦରକାର ନାହିଁ। ଧାରା, ପ୍ଲେଟ୍ରେ ସବୁ ଯାକ ପିଠା ଉଠେଇଦେଲ ତଳୁ। ଏବେ ତମେ ମୋତେ ସତ କଥା କୁହ, ମୁଁ ସେତେବେଳୁ ତମକୁ ସେ ପିଠା ଖାଇବା ପାଇଁ ବାଧ୍ୟ କରିଚାଲିଛି, ହେଲେ ତମେ ପିଠା କାହିଁକି ଖାଉନଥିଲ?
ପ୍ରଥମେ ବଂଶୁ ମୋତେ ପିଠା ଖାଇବା ପାଇଁ ମନା କରୁଥିଲା, ଏବେ ସିଏ ମୋତେ ନିଜେ ପଚାରୁଛି ଯେ ମୁଁ ପିଠା ଖାଇବା ପାଇଁ କାହିଁକି ମନା କରୁଛି।
କୁହନ୍ତୁ ଏମଏଲଏ ମ୍ୟାଡାମ, ପଚାରୁଛି ମୁଁ କ'ଣ? ଏବେ ସମସ୍ତଙ୍କ ଆଗରେ ଏଠି ସତ ସତ କୁହ, ମୁଁ ଏତେ ଥର କହିଲା ପରେ ବି ତମେ ପିଠା ଖାଇବାକୁ କାହିଁକି ରାଜି ହେଲନି?
ମୁଁ ତୋତେ ସତ କଥା କହୁଛି, ମୋତେ ଭୋକ ହଉନଥିଲା, ମୁଁ ସେଥିପାଇଁ ମନା କଲି, ଆଉ କିଛି ବି କାରଣ ନାହିଁ। ନହେଲେ ମୋ ନିଜ ହାତରେ ବନେଇଥିବା ପିଠାକୁ ମୁଁ ଖାଇନଥାନ୍ତି? ମନା କ'ଣ ପାଇଁ କରିଥାନ୍ତି?
ଓ ଆଚ୍ଛା, ତମେ ନିଜ ହାତରେ ପିଠା ବନେଇଥିଲ ବୋଲି ସେଇଟା ଖାଇବାକୁ ମନା କରିନଥାନ୍ତ?
ମ୍ୟାମ୍।
ଏଇ ଟାଇମ୍ରେ ରାହୁଲ ଏଠିକି କାହିଁକି ଆସିଛନ୍ତି? ତାଙ୍କର ବଂଶୁଙ୍କ ସହିତ କିଛି କାମ ଅଛି ନା ସେ ଅନ୍ୟ କୌଣସି କାରଣରେ ଏଠିକି ଆସିଛନ୍ତି? କ'ଣ ହେଇଛି ଇନ୍ସପେକ୍ଟର? ଆଜି ପହିଲି ରଜ, ସେଥିପାଇଁ ବଂଶୁ ଆଜି ଛୁଟି ନେଇଥିଲେ। ବଟ୍ ଷ୍ଟିଲ୍ ଏମିତି କ'ଣ ଅର୍ଜେଣ୍ଟ କାମ ପଡ଼ିଲା ଯେଉଁଥିପାଇଁ ତୁମକୁ ଏଠିକି ଆସିବାକୁ ପଡ଼ିଲା?
ମୁଁ ଜାଣିଛି ସମ୍ଭବ ମ୍ୟାମ୍ ଆଜି ଛୁଟିରେ ଅଛନ୍ତି, କିନ୍ତୁ କଥାଟା ସେତିକି ଇମ୍ପୋର୍ଟାଣ୍ଟ ଅଛି ବୋଲି ମୁଁ ବାଧ୍ୟ ହେଇକି ଏଠିକି ଆସିଲି।
ଆଚ୍ଛା, ଠିକ୍ ଅଛି, ତାହେଲେ ତମର ଯାହା କଥା ହେବାର ଅଛି ତମେ କଥା ହେଇପାରିବ।
ଯାହା ହଉ, ଠିକ୍ ସମୟରେ ପୋଲିସ ଅଫିସର ଆସିକି ଏଠି ପହଞ୍ଚିଗଲା। ଏବେ ବଂଶୁ ତା ସହିତ କଥା ହେବାରେ ବ୍ୟସ୍ତ ରହିଲେ ସେ ପିଠା ପିଠା କଥା ସବୁ ଭୁଲିଯିବ।
ମୁଁ କ'ଣ ପାଇଁ ଏଠିକି ଆସିଛି ସେ କଥାଟା ମୋଠୁ ମ୍ୟାମ୍ ବେଟର୍ କହିପାରିବେ।
ସମ୍ଭବ ରାହୁଲ ଏଠିକି ନିଜେ ଆସିନାହାନ୍ତି, ମୁଁ ତାଙ୍କୁ ଏଠିକି ଆସିବା ପାଇଁ କହିଥିଲି। କୁହ ରାହୁଲ, ତମକୁ ସେସବୁ ବିଷୟରେ କିଛି ଇନଫର୍ମେସନ୍ ମିଳିଲା?
ୟେସ୍ ମ୍ୟାମ୍, ଆପଣ ଯାହା ଡାଉଟ୍ କରିଥିଲେ ସେ ସବୁ ସତ। ମିଷ୍ଟର ସୂର୍ଯ୍ୟଙ୍କ ନର୍ସିଂ ହୋମ୍ରେ ନିଆଁ ଲାଗିବା ପଛରେ ଆଉ କେହି ନୁହେଁ ମ୍ୟାମ୍, ବରଂ ଏଇ ଭବାନୀ ପାହାଡ଼ ସିଂଙ୍କର ହାତ ଅଛି।
କ'ଣ କହିଲେ? ନର୍ସିଂ ହୋମ୍ରେ ଭବାନୀ ଦେବୀ ନିଆଁ ଲଗେଇଥିଲେ?
ଇନ୍ସପେକ୍ଟର, ଆପଣ ସତ କହୁଛନ୍ତି?
Job Rahul, I am really very proud of you. ଜାଣିଛ ସମ୍ଭବ, ବହୁତ ଦିନ ହେବ ମୋର ଭବାନୀ ପାହାଡ଼ ସିଂଙ୍କ ଉପରେ ଡାଉଟ୍ ଥିଲା, କାରଣ ପାପାଙ୍କ ନର୍ସିଂ ହୋମ୍ରେ ଏମିତି ନିଆଁ ଲାଗିବାଟା କିଛି ଛୋଟିଆ କଥା ନୁହଁ। ସେଇଥିପାଇଁ ମୁଁ ରାହୁଲକୁ ଏ କେସ୍ର ଇନଭେଷ୍ଟିଗେଟ୍ କରିବାକୁ କହିଥିଲି। ଆଉ ତା ଛଡ଼ା ମୋ ମନରେ ଏ କଥା ବି ଚାଲିଥିଲା, ଯେତେବେଳେ ତମମାନେ ଗୋଟେ ଏତେ ବଡ଼ ଅସୁବିଧାରେ ପଡ଼ିଲ, ଠିକ୍ ସେତିକି ବେଳେ ହିଁ ଭବାନୀ ପାହାଡ଼ ସିଂ କେମିତି ହଠାତ୍ ଆସି ତମକୁ ସାହାଯ୍ୟ କରିବା ପାଇଁ ପହଞ୍ଚିଗଲେ। ତାଠୁ ବି ବଡ଼ ପ୍ରଶ୍ନ ହେଉଛି, ତମମାନଙ୍କୁ ଗୋଟିଏ ସମୟରେ ଏତେ ସବୁ ଅସୁବିଧାର ସାମ୍ନା କରିବାକୁ କାହିଁକି ପଡ଼ିଲା? ଆଉ ଏଇ କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ମୁଁ ତମ ଘରକୁ ଲାଲି ହେଇକି ଆସିଥିଲି। ଏଠି ରହିବା ଭିତରେ ମୋତେ କିଛି କଥା ଜଣାପଡ଼ିଥିଲା ସତ, ହେଲେ ମୋତେ ସବୁ ଯାକ କଥା କ୍ଲିଅରଲି ଜାଣିବାର ଥିଲା। ସେଇଥିପାଇଁ ମୁଁ ରାହୁଲକୁ କେସ୍ ରିଲେଟେଡ୍ ପ୍ରତିଟି ଇନଫର୍ମେସନ୍ କଲେକ୍ଟ କରିବାକୁ କହିଥିଲି। ଶେଷରେ ଆଜି ମୋ ସନ୍ଦେହଟା ସତ ହେଇଗଲା। ଏତେ ଦିନ ଧରି ତମେ ଯେଉଁ ବିପଦରେ ପଡ଼ିଥିଲ, ସେଥିପାଇଁ କେବଳ ଆଉ କେବଳ ଭବାନୀ ପାହାଡ଼ ସିଂ ହିଁ ଦାୟୀ। ହେଲେ ସିଏ ତମମାନଙ୍କ ସହିତ ଏମିତି ଗୋଟେ ଖେଳ କାହିଁକି ଖେଳିଛନ୍ତି, ସେଇଟା କେବଳ ସିଏ ହିଁ ଜାଣିଥିବେ। ଆଉ ମୁଁ ଯେତିକି ଜାଣିଛି, ଏ ଏମଏଲଏ ମ୍ୟାଡାମ ବିନା କୌଣସି କାରଣରେ ଏମିତି ସବୁ କାମ କେବେ ବି କରିନଥିବେ। ୟା ପଛରେ ୟାଙ୍କର ନିଶ୍ଚୟ କିଛି ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। କ'ଣ ଠିକ୍ କହୁଛି ତ?
ନାଇଁ ନାଇଁ, ତୁ ମିଛ କହୁଛୁ। ମୁଁ ସେସବୁ କିଛି ବି ଜାଣିନି। କ'ଣ ଏସବୁ ଆଲିଗେସନ ଲଗାଉଛୁ ମୋ ଉପରେ?
ମୁଁ ମିଛ କହୁଛି? ହଁ, ମୁଁ ତମେ ଏଇସବୁ କାମ କରୁଛ ବୋଲି ଯଦି ମୁଁ ପ୍ରମାଣ କରିଦିଏ, କ'ଣ କରିବ କୁହ? କ'ଣ କରିବ ତମେ? ଉତ୍ତର ଦିଅ ମତେ ଏମଏଲଏ ଭବାନୀ ପାହାଡ଼ ସିଂ, କ'ଣ କରିବ?